ସେମାନେ ଆଇଲେ କଣ?
ସବୁ ନାନୀ ମାନେ ମିଶିକି ତାକୁ ସଜାଉଛନ୍ତି ଆଜି ନା କ'ଣ? ଦେଖ, ଆମ ଘରେ କେତେ କାମ ଅଛି। ଆମ ଘରର ବଡ ବୋଉ ଆସିକି ଏଠି ରିଲ୍ସ ଉଡଉଛନ୍ତି। ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ ଆଉ ନା। ମତେ କାହିଁ ଡାକୁଛ? ଆଉ ଦିଟା ଶାଳା ଶାଳୀ କୁଆଡ଼େ ଗଲେ? ତାଙ୍କୁ ନେଇକି ଆସିଥାନ୍ତ। ଖାଇସାରିଲେ ପିଲାଟା କ'ଣ ବସିକି ଏଠି ଲୁଚିକି ଖାଉଛି।
ତ ମାମା ହେରିକା ତ ପଳେଇ ଆସିଲେ, କିନ୍ତୁ ମୁଁ ସେଠି ଟିକିକି କହିଥିଲି କି ଯେଉଁ ପିଠା ହେରିକା ପ୍ରିପାରେସନ୍ ହେଉଛି, ଟିକେ କିଛି ଭିଡ଼ିଓ ବନେଇବା ପାଇଁ, କାରଣ ଆମ ନୂଆ ଘର ହେଲା ପରେ ଏଇଟା ଆମର ଫାଷ୍ଟ ଫଙ୍କସନ୍। ତ ସେକେଣ୍ଡ ବେବି ବେଳକୁ ସମସ୍ତେ କମେଣ୍ଟ କରିଥିଲେ ଏତେ ଏମିତି କିଛି ହୁଏନି, କିନ୍ତୁ ଯେହେତୁ ଆମର ନୂଆ ଘର ହୋଇଯାଇଥିଲା, ମାମା କହିଲେ ଫାଷ୍ଟ ବେଳକୁ ମୁଁ ଯେମିତି ନେଇଥିଲି ସେମିତି ନେବି, ଅଧିକ ନ ନେଲେ ବି ଅଳ୍ପ ହଉ ପଛେ ନେଇକି ଯିବି। ତ ବହୁତ ହି ବଢ଼ିଆ ଲାଗୁଥିଲା ଆଉ ମାମା ବି ଗୋଟେ ଖୁସି ହେଉଥିଲେ। ଓବିୟସଲି ମାଆ ମାନେ ଖୁସି ହୁଅନ୍ତି, ଛୁଆମାନେ ନିଜ ଝିଅ ଗୋଟେ ଛୁଆଟେ ହେବ ତ ଆଈ କି ଜେଜେମା ଏମାନେ ସବୁ ହିଁ ବେଶୀ ଖୁସି ହୁଅନ୍ତି। ମୋ ମାମା ଆଉ ଆଈ ବହୁତ ହି ଖୁସି ଥିଲେ ଆଉ ମୋତେ ବି ବହୁତ ଖୁସି ଲାଗୁଥିଲା, କାରଣ ଆଗରୁ ଯେଉଁଠୁ ଆସୁଥିଲେ ସେଠି ରେଣ୍ଟରେ ରହୁଥିଲେ, ସେଠୁ ତିଆରି ହେଇକି ଆସୁଥିଲା। ଏବେ କିନ୍ତୁ ଆମ ନିଜ ଘରୁ ଆସୁଛି, ଆମ ଘରକୁ ତ ଆସିବ। ଆଉ ମୋ ଆଈ ବି ପୁରା ଖୁସିରେ ଯାହା ହଉ ସବୁ ଆସିକି କରୁଥିଲେ 2 ଦିନ 3 ଦିନ ଆଗରୁ ପିଠା ଫିଠା ବନେଇକି, ବରା ଫରା ବନେଇକି। ତ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ମୋତେ ଆରିସା ପିଠା ଭଲ ବୋଲି 2 ଦିନ ଆଗରୁ ବନେଇ ଦେଇଥିଲେ ତାକୁ। ମାମା, ଆଈ ଆଉ ଜଣେ ଦୁଇ ଜଣ ମା ମାନେ ଆଈ ହେବେ, ତ ସବୁ ମିଶିକି ଏମିତି ବନଉଥିଲେ।
କାଇଁ ଡିସ୍ ଦଉଛ?
ହଁ, ବୋଉ କ'ଣ ଶାଢ଼ୀ ଫ୍ୟାକ୍ଟ୍ରି ଖୋଲିଛି ଆଜି? ହଁ, ବୋଉ ପାଖରେ ଆମର ଗଦା ଗଦା ଲୁଗା। ମୁଁ ବାହାଘରଠୁ ଦେଖିଛି, ଜାଣିଛ ନା ଟିକେ ନା?
ତାର ଯେତେବେଳେ ଗଡରେଜ ଖୋଲିବ ତା ଲୁଗା ବାହାରିବ। ସେ କୋଉ ଦିନ ପିନ୍ଧେକି ସେ
ନିଜେ ତ ପିନ୍ଧିବେନି ଆଉ।
ସେ ୟେଲୋଟା ପିନ୍ଧିବ, ଏଇଟା କାଢିଦେ। ଲୁଗାଟା କଣ ଲାଗୁଛି?
ସିବା ଯୋଉ ୟେଲୋ ଲୁଗା ଯୋଉ ତମେ ଆଣିଛ, ସେମିତି ସବୁ ଭେରାଇଟି ଆଣିବ ତା
ସେ ଭେରାଇଟି କଲର ନାହିଁ ବା, ମୁଁ ବୁଝିଛି। ସେ କହିଲେ ତାର ସେ ଗୋଟେ କଲର।
ହଉ, ଦେଖେ ଦେଖେ, ଆଉ ଏତକ ଲୁଗା ଆମର ଆସିଛି, ମାନେ ଯେଉଁ ଆସିବେ ପ୍ରିୟା ଘରୁ, ତ ସବୁ ପିନ୍ଧିବେ। ବଢ଼ିଆ ଲାଗୁଛି ଲୁଗାରା ସବୁ କିନ୍ତୁ ନା, ସବୁଠୁ ଏଇ କଲରଟା ବେଶୀ ଭଲ ଲାଗୁଛି, ଏଇଟା ଆଉ ଏଇ ଯେଉଁ ଏଠି ଗୋଟେ କଲର। ପିଲା ପୁଣି କାମରେ ଲାଗିଗଲା ଆଜି। କଣ ପୁରା
ନ ଲାଗିଲେ ବୋଉ କୁଆଡ଼େ ଯାଇଛନ୍ତି? କାଲି ରାତି ସାରା ମୁଁ ଶୋଇନି, ମୋର ଏମିତି ଅଣ୍ଟା ବିନ୍ଧା ହେଉଛି। ଆଜି ଆଉ ହେଇଗଲା, ଆଉ ଉଠି ପାରିବିନି 2 ଦିନ ନା।
ହଉ ଚାଲ, ବୋଉ କାଟିଥାନ୍ତେ, ବୋଉ କୁଆଡ଼େ ଗଲେ କେଜାଣି?
ସେ ବି ଲେଟ୍ ହବ ନା, ରୋଷେଇଟା ସାରିଦେଲେ ଆମର।
କହିଲେ 12ଟା ସୁଦ୍ଧା ଖାଇଦେବା, ଏଇନା କହିବି ମାନେ ମତେ କଲ୍ ଲଗେଇଦେବେ। କ'ଣ ଆଖି ପଡୁଛି? ହଉ, କାଟ। ନାନୀ, ତମେ କ'ଣ ଦାୟିତ୍ୱ ନେଇଛ?
ମୁଁ ଛତୁ କରିବି।
ଛତୁ? ମୁଁ ତମକୁ ସାହାଯ୍ୟ କରିବି।
ମୋର କାମ ମୁଁ ସବୁ ସଜାଡ଼ିକି ଥୋଇଦେଇ ଭଲ ବସିବି।
ମୋର ଗୋଟେ ଖାଲି ରିଲ୍ କରିଦେ।
ଯାଅ ଯାଅ, ମୁଁ ପ୍ରତି ମାସ ପାଇଦେବି।
ମୁଁ ନ ଡାକୁଛି, ଟିକେ ଗୋଟେ ଖାଇଦେଉନ।
ତ ଆଜିର ଦିନକୁ ଆହୁରି ୟାଦଗାରୀ ବନେଇବା ପାଇଁ ଆମେ କିଛି ଗୋଟେ ଛୋଟ ସେଟଅପ୍ ବନେଇବା ପାଇଁ ପ୍ଲାନ୍ କରିଥିଲୁ। ତ ଇଷ୍ଟ ଇଭେଣ୍ଟକୁ ସେ ଆମେ ଡକିଥିଲୁ। ତ ସେମାନେ ବହୁତ ଜଲ୍ଦି ପଳେଇ ଆସିଥିଲେ ଆଉ ତାଙ୍କ ପ୍ରିପାରେସନ୍ ବି ବହୁତ ଜଲ୍ଦି ଷ୍ଟାର୍ଟ କରିଦେଇଥିଲେ। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ସର୍କଲ୍ ଟାଇପ୍ର ହେଇକି ତା ବେଲୁନ୍ ଚାରିପଟ ସାରା ଦେବେ, ତାପରେ କିଛି ଗୋଟେ କରିବେ। ଆପଣ ଆଗକୁ ଦେଖନ୍ତୁ, ଜାଣିପାରିବେ କେତେ ସୁନ୍ଦର ଆଗରେ ସେମାନେ ବନଉଛନ୍ତି। ଆଉ ବି ସେ ବହୁତ ମ୍ୟାନେଜିଂ, ତାଙ୍କର ମ୍ୟାନେଜମେଣ୍ଟ ବହୁତ ଭଲ ଥିଲା। ସେମାନେ ଆସିଲେ, ତାଙ୍କର ଜଣେ ସେ ଭାଇ ଜଣେ ଆସିକି ରହିଲେ, ପୁରା ଦେଖିଲେ କେମିତି ସେ କାମ ହେଉଛି, କ'ଣ ହେଉଛି, ସବୁ ଦେଖିକି ପ୍ରପରଲି କଲେ। ସକାଳୁ ସକାଳୁ ଆମର ପୁରା ପ୍ରୋସେସିଂରେ ଲାଗି ପଡ଼ିଛୁ। ଆଉ ସେଠି ବେଲୁନ୍ ବାଲା ଆସିକି ତାଙ୍କର ବେଲୁନ୍ ଫେଲୁନ୍ ଲଗାଉଛନ୍ତି। ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି। କ'ଣ ଏତେ ଏକ୍ସାଇଟେଡ଼ କ'ଣ ପାଇଁ? ପିଇବିନି ମନା କଲେ। ଆଉ ଇଏ ଆମର ଥଣ୍ଡା ଡିପାର୍ଟମେଣ୍ଟ ବାଲା, ନିଜେ ପିଇବେ ଆଉ ଅଧା ଥଣ୍ଡା ସମସ୍ତଙ୍କୁ ଦେବେ। ଏ ଗୁନୁରି, କ'ଣ ହଉଛି? ନ ଦେଖିଲ, ଆମର କେତେ ସୁନ୍ଦର ଦେଖାଗଲା। ଧନ, କିଏ କଲା ମେହେନ୍ଦି?
ମା କରିଦେଲା। ଦେଖିଲୁ, ସେଠି ଯେଉଁ ଦୁଇଟା ଫଟୋ ଥୁଆ ସେ କିଏ? ନାରାୟଣ, ନିଅ ବନ୍ଧୁକ ଧର, ଫଟାଅନି କିଛି। ବୋଉ, ଓ ବୋଉ, ଏ ବୋଉ, ଆରେ ଏ ଦି ଜଣଙ୍କର କ'ଣ କଲର୍ ସାଙ୍ଗେ ମ୍ୟାଚ୍ କରିଗଲା, ପୁରାପୁରି ବେଲୁନ୍ ସାଙ୍ଗେ ମିଶି ଯାଉଛ ତମେ। ତ ଚାଲନ୍ତୁ, ଆମର ଏଠି ଟିକେ ସେଟିଂ ହେଇଗଲା। ଆଉ ଗୋଟେ ଜିନିଷ ଲାଗିବ ବୋଲି ସେ ଯାଇଛନ୍ତି ଆଣିବା ପାଇଁ। ବାକି ଘର ଆମର ଏଠି କ'ଣ ସବୁ ସଜା ସଜି ଚାଲିଛି।
ତ ଏଠି କାଲି ଯେଉଁଟା ମୁଁ କିଣିକି ଆଣିଥିଲି, ମୁଁ ଆକ୍ଚୁଆଲି ମଙ୍ଗଳସୂତ୍ର ହିଁ ଆଣିଥିଲି। ତ ବୋଉ ହେଉଛି ତାକୁ ପୂଜା କରିକି ଠାକୁରଙ୍କ ପାଖେ, ମାଆଙ୍କ ପାଖେ ନ ଲଗେଇଲେ ମୁଁ ଜମା ପିନ୍ଧେନି। ମୁଁ କ'ଣ, ଆମ ଘରେ ଯାହା ବି ଆସେ ମାଆଙ୍କୁ ଫାଷ୍ଟ ଲଗା।
ହଁ, ମୁଁ ଦେଇଛି ମୋ ବୋଉକୁ ଏଇଟା। ଦେଇଛି।
ଜାଲ ଯା ଦାଦା, ଆଉ ତୋ ପାଇଁ ନାହିଁ କିଛି।
ତୁ ପିନ୍ଧେ ଏଇଟା।
ମୁଁ ପିନ୍ଧିବି, ପିନ୍ଧିବା କଥାରେ ସେତିକି ବେଳେ ଦବୁ। ହଁ।
କାଲି ଭିଡ଼ିଓରେ ତ ଦେଖିଥିଲେ, ସବୁ କିଣାକିଣି କରିଦେଇଥିଲୁ, କିନ୍ତୁ ନନଭେଜ୍ ଥିଲା ଆଣିବା ପାଇଁ। ଆଉ ଏଠି ମାଛ ଆଉ ଚିକେନ୍ ଇଏ ଯାଇକି ସକାଳୁ ଆଣିଦେଇଥିଲେ। ମୁଁ ତ ତଳେ ମସଲା ମସଲି ସବୁ ସଜଡ଼ା ସଜଡ଼ି କରିଦେଇଥିଲି। ଇଏ ବି ଚିକେନ୍ ମାଛ ଆଣିକି ତାକୁ ଧୁଆ ଧୁଇ କରିକି ଭାଇଙ୍କୁ ଦେଇଦେଲେ। ଭାଇଙ୍କର ଚିକେନ୍ ମାଛ ଭାଜିବେ, ଚିକେନ୍ ତରକାରୀ କରିବେ, ଏତିକ ଭାଇଙ୍କ ଡ୍ୟୁଟି। ତ ଇଏ ତ ସବୁ ଉପରେ ସଜଡ଼ା ସଜଡ଼ି କରିକି ପଳେଇ ଆସିଛନ୍ତି। ତଳେ ବି ମୁଁ ସବୁ ସଜାଡ଼ି ଦେଇଛି। ବୋଉ ଆସିଲେ ଖାଲି ଛତୁ ତରକାରୀ ଆଉ ପନିର ତରକାରୀ ବନେଇବେ। ତ ଏମିତି ହିଁ ସବୁ ଥିଲା, ମିଳିମିଶିକି କରିଦେଲୁ, ତ ସେଥିପାଇଁ ବେଶୀ ଜଣାପଡ଼ିଲାନି। ଆଉ ଏମିତିରେ ବି 20-25 ଜଣ ଖାଇବାର ଥିଲା, ତ ସେଥିପାଇଁ ଆଉ କାହାକୁ ବି ଡାକିଲୁନି। ଭାଇ କହିଲେ, ନାଇଁ, କାହାକୁ ଡାକିବା ଦରକାର ନାହିଁ, ଆମେ ହିଁ ଘରେ କରିଦେବା। ଅଧିକ ଜଣ ହେଇଥିଲେ ଓବିୟସଲି ଡାକିବାକୁ ହିଁ ପଡ଼ିଥାନ୍ତା। ଆଉ ଆମର ବି ବହୁତ ଜଲ୍ଦି ସବୁ କାମ ବି ସରିଯାଇଥିଲା। ତ ଭାଇ ଏଠି ଫାଷ୍ଟ ଚିକେନକୁ ମ୍ୟାରିନେସନ୍ କରିଦେଉଛନ୍ତି, ତାପରେ ଚିକେନକୁ ବନେଇବେ, କାରଣ ମ୍ୟାରିନେସନ୍ କରିଦେଲେ ସେ ଟିକେ ସଫ୍ଟ ହେଇଯାଏ। ଆଉ ବିଲିଭ୍ କରନ୍ତୁ, ସମସ୍ତେ କହିଲେ କି ଚିକେନଟା ବହୁତ ହି ଟେଷ୍ଟ ହେଇଥିଲା। ଚିକେନ୍ ସିରିୟସଲି ବହୁତ ହି ଟେଷ୍ଟ ହେଇଥିଲା। ଛତୁ, ପନିର, ଚିକେନ୍, ମାଛ, ସବୁଠୁ ବେଶୀ ଟେଷ୍ଟ ହେଇଥିଲା କି ଚିକେନ୍ ଆମର ଟେଷ୍ଟ ହେଇଥିଲା। ତ ଚିକେନ୍ ଭାଇ ଉପରେ ବନେଇବେ। ଆଉ ତଳେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା।
ଯିବୁ, ଦେଖିବାକୁ ଯିବୁ?
ସେ କ'ଣ କହୁଛୁ ଗୋଟେ, କ'ଣ ଚାଲେ?
ହଁ, ଆଉ ତଳେ ଆମର ପୁରାପୁରି ଜୋରସୋରରେ ଚାଲିଛି ଛତୁ ପନିର। ଆଜି ଗୁଡ଼ି, ତୁ ସୁନା କାନଟା କ'ଣ ପିନ୍ଧିଲୁନି? କ'ଣ ଗୋଟେ ଗୋଲ ଗୋଲ ପୁରା।
ସେଇଟା ପିନ୍ଧିବ।
ହଁ, ରେଡ଼ି। ଆଉ ହଁ, ଆଉ ସେମାନେ ଆସିବା ପୂର୍ବରୁ ଆମର ସବୁ କାମ ସରିଯାଇଥିବ, ଆମେ ଖାଲି ବସିବା ଖାଲି। ଆଉ ଆଚ୍ଛା, ଭାଇନା, ଆ ପାଇଁ ବହୁତ ବହୁତ ଧନ୍ୟବାଦ। ଇଷ୍ଟ ଇଭେଣ୍ଟ ନା? ତ ଭାଇନା ଆସିଥିଲେ ଇଷ୍ଟ ଇଭେଣ୍ଟରୁ, ଆମର ଏଇଟା ସେଟଅପ୍ ରେଡ଼ି କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ଭଲ ହେଇଛି। ତ ଭାଇନାକୁ ବହୁତ ବହୁତ ଧନ୍ୟବାଦ, thank you. ତ ଚାଲନ୍ତୁ, ସକାଳୁ ସବୁ ଆରେଞ୍ଜମେଣ୍ଟ ପରେ, ତ ସକାଳୁ ସବୁ ଆରେଞ୍ଜମେଣ୍ଟ ସରିଲା ପରେ ଆମେ ରେଡ଼ି ହେଇକି ପଳେଇ ଆସିଲୁ। ଆଉ ତା ଭିତରେ ଆମର ସେ ବହୁତ ବ୍ୟୁଟିଫୁଲ୍ ସେଟଅପ୍ ବି ରେଡ଼ି ହେଇଗଲା। ତ ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ବଢ଼ିଆ ସେଟଅପ୍ ବି ହବ ବୋଲି। ନା ନା ନା, ବଢ଼ିଆ ହେଇନି ନା ନା, ବେବି ବେବି।
ଗୁନୁ ତ ଜମା ଗଲାନି ଏ ଘରୁ, ହେଇ ସାରିଲା ପରେ ଗଲା।
ତ ଆପଣ ତ ଜାଣିଲେ, ଏଇଟା ଇଷ୍ଟ ଇଭେଣ୍ଟ ଥ୍ରୋରେ ଆମର ଏଇଟା ସେଟଅପ୍ ବନେଇଛୁ। ତ ବହୁତ ହି ବଢ଼ିଆ ଡେକୋରେଟ୍ ହେଇଛି। ଆଉ ସେଇ ଥିମ୍ରେ ମୁଁ ଡ୍ରେସ୍ ବି ଚେଞ୍ଜ ପିନ୍ଧିଛି।
ତମେ ତଳ ଥିମ୍ରେ ପିନ୍ଧିବ, ମୁଁ ଉପର ଥିମ୍ରେ ପିନ୍ଧିବି।
ତ ଚାଲନ୍ତୁ, ଏବେ କ'ଣ କ'ଣ ସବୁ ବାକି କେତେ ବାଟ କ'ଣ ଗଲାଣି ଦେଖିବା। ଆଉ ଟିକେ ପରେ ସବୁ ରିଲେଟିଭ ମାନେ ଆସିବେ। ତ ବହୁତ ହି
ଚୁନୁ, ତମକୁ କେମିତି ଲାଗୁଛି? ବଢିଆ। ହଉ।
ଦେଖ, ଆମ ଘରେ କେତେ କାମ ଅଛି। ଆମ ଘରର ବଡ ବୋଉ ଆସିକି ଏଠି ରିଲ୍ସ ଉଡଉଛନ୍ତି। ଏଇ ତ ଦୁନିଆ ପ୍ଲାଷ୍ଟିକ ଦୁନିଆ ଆଉ ନା। ହଁ, ଲିଜା ଆସିଲା ମାନେ ତମର ଷ୍ଟାର୍ଟ ହେଇଗଲା।
କାମ ସାରିକି ତ ଆଇଲି ନା।
କଣ କାମ ସାରିଛି? କେତେଟା ବାଜୁଛି? ଶଳା 11ଟା 14 ହେଇଛି। ସେପଟେ ପନିର ରନ୍ଧା ଚାଲିଛି, ଏପଟେ ସ୍ୱାମୀ ଚିକେନ କରୁଛନ୍ତି, ଦିଅର ସେପଟେ କାମ କରୁଛି। ଦେଖିଲା ବେଳକୁ ବଡ ଭାଉଜ ଆସିକି ଓ ଉଡେଇଲେ। ଆଉ ତ ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ, ଆଉ ମୁଁ ଆଉ କ'ଣ କହିବି? ଘରେ ଘରେ ରିଲ୍ସ ପାଗଳ ସବୁ। ତ ଏଠି ଆମର ଭାଇଙ୍କର ରନ୍ଧା ଅଲମୋଷ୍ଟ ସରି ସରି ଆସିଲେଣି। ଚିକେନ ମସଲା ପଇଲା, ଏ ହାଣ୍ଡି ହେଇଯିବ ତ, ପାଣି ଦେଇଦେବ। ହଉ, ଚାଲ, ଏବେ ଟିକେ ଗୁନୁ ମ୍ୟାଡ଼ାମ ଖାଇବେ ମାଛ, ତାଙ୍କ ପାଇଁ ଟିକେ ମାଛ ନେଇଯିବା। ମାଛ ଭଜା ପଖାଳ। ଏ ଧନ, ତମେ ବି ଖାଉଛ ପଖାଳ? ମାଛ ଖାଇବୁଛ ଖାଲି ହିରୋଟା ବାଡ଼ା ତମେ।
ତ ଏଇ ଯେଉଁ ଡେକୋରେଟ୍ ଦେଖୁଛନ୍ତି, ବହୁତ ହି ସୁନ୍ଦର ହେଇଥିଲା। ତ ଏଇଟା ଆକ୍ଚୁଆଲି ଇଷ୍ଟ ଇଭେଣ୍ଟରୁ ଡକେଇକି ଡେକୋରେଟ୍ କରିଥିଲେ।
ଆଉ ବହୁତ ହି ବଢ଼ିଆ ହେଇଥିଲା। ଆଉ ଯିଏ ବି ମନେକର ଆପଣଙ୍କ ଘରେ ଛୋଟ ଛୋଟ ଫଙ୍କସନ୍ରେ ଏମିତି ଡେକୋରେଟ୍ କରିବାକୁ ଚାହୁଁଛନ୍ତି, ତଳେ କଣ୍ଟାକ୍ଟ ନମ୍ବର ଦେଇଦେବି ଆଉ ତାଙ୍କର ଇନଷ୍ଟା ଆଇଡ଼ି ନେମ୍ ବି ଲେଖିଦେବି, ଆପଣମାନେ ଯାଇକି ତାଙ୍କୁ କଣ୍ଟାକ୍ଟ କରିପାରିବେ। କିନ୍ତୁ ସିରିୟସଲି ମୋତେ ଡେକୋରେଟ୍ଟା ବହୁତ ହି ବଢ଼ିଆ ଲାଗୁଥିଲା। ତ ଘରୁ ଆସିକି ମାମା ହେରିକା ସମସ୍ତେ ପହଞ୍ଚିଗଲେ, ଗାଡ଼ିରେ ଆସୁଛନ୍ତି। ତାପରେ ଯାଇକି ମାମା, ମାଇଁ ଆଉ ଜଣେ ଆଈ ଆଉ ଘର ଫ୍ରଣ୍ଟର ଜଣେ ମା ଆସିଥିଲେ ଆଉ ମାମୁଁଙ୍କ ପୁଅ ଝିଅ ଏମିତି ସବୁ ଆସିଥିଲେ।
ଆରେ କୃଷ୍ଣା।
ଆଉ ସେ
ମତେ କାହିଁ ଡାକୁଛ? ଆଉ ଦିଟା ଶାଳା ଶାଳୀ କୁଆଡ଼େ ଗଲେ? ତାଙ୍କୁ ନେଇକି ଆସିଥାନ୍ତ। ତୋ ଭାଇ ଭଉଣୀକି ନେଇକି ଆଇଥାନ୍ତୁ। ହଁ, ସଇଲା, ଏକାଥରକରେ କାମ ଖତମ।
ଏ ଏ କୃଷ୍ଣା ପୁରା ଜୋରସୋର ଲାଗି ପଡ଼ିଛି ଆଉ। ଚାଲ। ଆଉ ଜଇଁ ପୁଅ ଟିକେ କାମ କରୁଛନ୍ତି ଦେଖ। ଚାଲ। ଶୋଇକି ଉଠିସ୍ ତ? ଆରେ ମାମା ରହିଲେ ପିଇବା ପାଇଁ।
କିଛି ମାଉଁସ ନାହିଁ, କିଛି ନାହିଁ। କେବଳ କିଲେ ଖଣ୍ଡେ ହବନି ଭାବୁଛି ମୁଁ। କିଲେ ଖଣ୍ଡେ ହବନି କଣ ମତେ ଦେଖାଯାଉଛି? କିଲେ ହବନି, କିଲେ ଖଣ୍ଡେ ହବନି।
ସିଏ ତ ସେଇଆ ହେଇଥିଲା। ନା, ସିଏ ବି ସେ ଛୋଟ
ଗୁନୁ, ତୁ ଚର୍ଚ୍ଚା ବର୍ଚ୍ଚା କରିବୁ ନା ତୁ ବସିବୁ? ବୋଉ ତାକୁ ରାଗିଦେଲା, ଫୋନ ଦେଖୁଥିଲା ତ ରାଗିକି ବଇଛି।
ତାକୁ କାଇଁ ଆଣିନ?
ଆଉ ଚାଲ ଖାଇଦବା ଆଗ, ତାପରେ ଯାହା କାର୍ଯ୍ୟକ୍ରମ କରିବା। ମାମା, ଖାଇଦବା ଆଗ।
ଏଇଠି ରହିବ, ଏପଟ ଦିଟା ସାଇଡରେ ରହିବ। ସମସ୍ତେ ପଳେଇ ଆସିଲା ପରେ ଏଇଠି ରହିବ।
ତୁ ବାଡ଼ିକି ଦବୁ?
ଦେଖି।
ମାଛ ଲାଗି।
ବେସର।
Chicken same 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 same.
ହଉ, ସାଦା ଦେଖିଦେଲୁ।
ହଉ, ବାଡ଼, ଖାଇଦବା। ହଁ, ସିଏ ବସନ୍ତୁ, ଜଣେ ଧରିକି ଏକାଥରେ ବାଡ଼ିଦବ, ଅଲଗା ଅଲଗା କାହିଁ ଦବ? ବସ। ଭାଉଜ ନଥିଲେ ଆମର କ'ଣ ହେଇଥାନ୍ତା?
ତୋତେ କାମ କରୁଛି ଦେଖୁଛୁ।
ହଁ, ଏଇନା କାମ ଷ୍ଟାର୍ଟ ହେଲା। ଲୋକ କୁଣିଆ ଆଇଲେ ବି ଲୋକ ଦେଖିବେ।
ମୋ ଲୋକ ଦେଖିବେ, ମୁଁ ଏମିତି କାମ କରେନି, ଦେଖିବେ କେବେ କରେନି, ଲୋକ ସବୁ ଜାଣିଥିବେ। ହଁ, ଖାଇବ।
ଆରେ ଚୁନୁକୁ ଦେଲନି ଖାଇବାକୁ ଡାକିକି। ଲିଜା, ତୋର ଚିକେନ ଆସିଛି? ମୁଁ ଦଉଛି ଆଉ ଗୋଟେ ରହ। ଫଙ୍କସନ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଖିଆପିଆ ସାରିଦେଲୁ, କାହିଁକିନା ଟାଇମ୍ ହେଇଯାଇଥିଲା 2:30। ତ ଗେଷ୍ଟମାନେ ଆସିଥିଲେ, ସେମାନଙ୍କ ପାଇଁ ପ୍ରଥମେ ଖିଆପିଆ ଖାଇସାରିଲେ। ପିଲାଟା କ'ଣ ବସିକି ଏଠି ଲୁଚିକି ଖାଉଛି?
ସେମିତି କଣ ଇଜ୍ଜତ ସ୍ତ୍ରୀ?
ତୁ ଯାଇକି ବଡ଼ ଜାଗାରେ ବସିକି ଆରାମସେ ଖାଉନୁ। ହଉ ଭାଉଜ, ଚାଲୁନ ଖାଇବା ମିଶିକି। ହେଇଗଲା ନା ଆଉ କ'ଣ ଲାଗିବ?
ତ ଆମର ସବୁ ପିଠା ପିଠି ପଳେଇ ଆସିଛି। କ'ଣ କ'ଣ ଆସିଛି ବୋଉ ଆସନ୍ତୁ, ଖୋଲିବେ, ଦେଖିବା। ଧନ, ଏ କ'ଣ ଆଇଛି ସବୁ? କିଏ ଖାଇବ ବୋଲି ଏଠି ଯୋଉ ଥୁଆ ହେଇଛି, କ'ଣ ପାଇଁ ହେଇଛି?
କୁଲୁ ଖାଇଦଉ, କୁଲୁ ଖାଇଦଉ, କୁଲୁ ସାଙ୍ଗେ ଖାଇଦଉ।
ସବୁ ନାନୀ ମାନେ ମିଶିକି ତାକୁ ସଜାଉଛନ୍ତି ଆଜି ନା କ'ଣ? ହେଁ?